ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୁଆପଡ଼ା ହାବଳଗଣ୍ଡ ପଞ୍ଚାୟତର ପାରିନୁଆପଡ଼ା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଳିର ରାଜସାହେବ ବ୍ରଜକିଶୋର ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପ୍ରାକ୍ତନ ଛାତ୍ର, ସମାଜସେବୀ, ଏସ୍ସିବି ମେଡିକାଲ କଟକର ଅବସରପ୍ରାପ୍ତ ଡାକ୍ତର ଗୋପାଳକୃଷ୍ଣ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ମାଧ୍ୟମିକ ଶିକ୍ଷା ପରିଷଦ କଟକର ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ଚକ୍ରଧର ବେହେରା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ କରୁଣାକର ସାମଲ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ସମାଜସେବୀ ଗୋବର୍ଦ୍ଧନ ବରଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ଭାବେ ପଣ୍ଡିତ ମହେଶ୍ୱର ନନ୍ଦ, ଚନ୍ଦ୍ରଶେଖର ଜଗତି, ଗୋବର୍ଦ୍ଧନ ବରଜ, ରତ୍ନାକର ସ୍ୱାଇଁଙ୍କ ସମେତ 11 ଜଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ସହିତ ଗୋପବନ୍ଧୁଙ୍କ ତୈଳଚିତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଶିକ୍ଷକ କରୁଣାକର ସାମଲ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ସହଯୋଗ କରିଥିଲେ ପ୍ରଶାନ୍ତ କୁମାର ବେହେରା, ସଞ୍ଜୟ କୁମାର ବରଚ ଓ ସହଦେବ ସିଂ। ଉପଦେଷ୍ଟା ଭାବେ ପ୍ରାକ୍ତନ ଶିକ୍ଷାଧିକାରୀ ନରହରି ପାତ୍ର ସହଯୋଗ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବର ଭାବେ ପରିଚିତ ସାମ୍ବାଦିକ ସରୋଜ କୁମାର ସାହୁଙ୍କୁ ମୁଖ୍ୟ ଅତିଥି ରାଜା ସାହେବ ବ୍ରଜକେଶରୀ ଦେବ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଅନାବରଣ, ସେ ସଭାରେ ମୋତେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା ଏବଂ ଏଠି ମଧ୍ୟ ସମ୍ବର୍ଦ୍ଧନା ଦେଲେ। ତେଣୁ ଏ ଅନୁଷ୍ଠାନ ଏ ସମଗ୍ର ଆଳି ନିର୍ବାଚନ ମଣ୍ଡଳୀର ଏକ ନିଆରା ଅନୁଷ୍ଠାନ, ଯେଉଁଠି ଏଠି ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ, ରାଧାନାଥ ରାୟଙ୍କର ପ୍ରତିମୂର୍ତ୍ତି, ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଏଠି ଅନାବରଣ ହେଇଛି। ବାରମ୍ବାର ଏ କାର୍ଯ୍ୟକ୍ରମ ସବୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର ସମୃଦ୍ଧି ପାଇଁ ତାଙ୍କର ପୁରାତନ ଛାତ୍ର ଏବଂ ଅବସରପ୍ରାପ୍ତ ଡାକ୍ତର ଗୋପାଳକୃଷ୍ଣ ପରିଡ଼ାଙ୍କ ତତ୍ତ୍ୱାବଧାନ ଏବଂ ପ୍ରଧାନ ଶିକ୍ଷକ କରୁଣାକର ସାମଲଙ୍କର କାର୍ଯ୍ୟଧାରା ନିଶ୍ଚିତ ଭାବରେ ଅଞ୍ଚଳକୁ ସମୃଦ୍ଧି କରିବ ଏବଂ ଭବିଷ୍ୟତ ଉତ୍ତର ପିଢ଼ିଙ୍କ ପାଇଁ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ବାପା, ଏ ଖାଦ୍ୟ କେମିତି ହେଇଛି? କହିଲା, ମା, କିନ୍ତୁ କହିଲା, କିନ୍ତୁ କହିଲା, ହଁ, ମୁଁ କହୁଛି ଗୋଟିଏ କଥା ମା, ଯେତେବେଳେ ମୁଁ 14 ବର୍ଷ ବନବାସ ଯାଇଥିଲି, ତମେମାନେ ମୋ ଠାରୁ ବହୁତ ଦୂରରେ ଥିଲ, କିନ୍ତୁ ମୋତେ ଜଣେ ଖାଇବାକୁ ଦେଇଥିଲା, ସିଏ ହେଉଛି ମୋର ହେଉଛି ମା ଶବରୀ, ଯାହାକି ମୋ ମନରେ କଷ୍ଟ ଆସିବ ନାହିଁ, ମୋ ପାଟିକୁ ତିକ୍ତ ଆସିବ ନାହିଁ, ମୋତେ ସେଇ ପ୍ରକାର ଖାଦ୍ୟ ଦେଇଥିଲା। ଆଜି ଏହି ସମାଜରେ, ସାମ୍ପ୍ରତିକ ସମାଜରେ ଯେଉଁ ସେବାର ଯେଉଁ ବ୍ୟତିକ୍ରମ ଘଟିଛି, ସେତେବେଳେ ଆଜି ଯାହାଙ୍କର ଆମର ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏମିତି ଖାଇ ବସିଲା ବେଳେ ସେ ସମସ୍ତେ ଖାଉଛନ୍ତି, ହଠାତ୍ ଜଣେ ଦୁଃଖୀ ଦରିଦ୍ର ପିଲାଟି ଆସି କହିଲା, ଆଜ୍ଞା, ମୁଁ ବହୁତ ଦିନ ହେଲା ଉପବାସ ଖାଇନାହିଁ, ମୋତେ କିଛି ଖାଇବାକୁ ଦିଆଯାଉ। ସେଇ ପିଲାଟିକୁ ସେ ନିଜ ଖାଦ୍ୟ ଛାଡ଼ି, ନିଜ ଖାଦ୍ୟକୁ ନେଇ ତାକୁ କୋଳରେ ବସେଇ ସେ ତାଙ୍କୁ ଖାଇବାକୁ ଦେଇଥିଲେ। ସେଇ ପିଲାଟି ସେ କହିଥିଲା, କହିଲା, ଯଦି ଇଏ ଉତ୍କଳରେ ଜଣେ ଲୋକ ଥାଏ, ତାହେଲେ ସେଇ ହେଉଛି ଗୋପବନ୍ଧୁ। ସେ ମୋତେ ମନ ଭରି ଖାଇବାକୁ ଦେଇଥିଲେ, ଖାଲି ଖାଇବାକୁ ଦେଇନଥିଲେ, ମୋତେ ଯେଉଁ ସ୍ନେହ ଆଉ ଶ୍ରଦ୍ଧା କରିଥିଲେ, ମୁଁ ମଧ୍ୟ ତାକୁ ଆଜି ଭୁଲି। ମୁଁ ହେଉଛି କରୁଣାକର ସାମଲ, ପ୍ରଧାନ ଶିକ୍ଷକ, ପାନୁଆପଡ଼ା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଆପଣଙ୍କ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର, ଦେଖନ୍ତୁ, ଏ ଓଡ଼ିଶାର ଏ ଉତ୍କଳର ଗୌରବ, ଉତ୍କଳର ଉତ୍କଳ ମଣି, ଯାହାକି ଏ ଜାତି ପାଇଁ, ଏ ରାଜ୍ୟ ପାଇଁ ତାଙ୍କର ଯେଉଁ ବୃହତ୍ ଅବଦାନ ରହିଛି। ବିଶେଷ କରି ଆମେ ଯେତେବେଳେ ବିଦ୍ୟାଳୟମାନଙ୍କରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରୁ ବା ମଧୁବାବୁଙ୍କ ଜୟନ୍ତୀ ପାଳନ କରୁ, ସେତେବେଳେ ଆମେ ଖୋଜୁ ଯେ ଏଇଭଳି ମହାପୁରୁଷମାନଙ୍କର ଫଟୋଚିତ୍ର ରଖି ବା ତାଙ୍କର ପ୍ରତିମୂର୍ତ୍ତି ରଖି ପିଲାଙ୍କୁ କିଛି ବାର୍ତ୍ତା ଦେବା ଏବଂ ତାଙ୍କର ତ୍ୟାଗ ସମ୍ପର୍କରେ, ତାଙ୍କର ସେବା ସମ୍ପର୍କରେ କିଛି ସୂଚନା ପ୍ରଦାନ କରିବା, ଏ ହେଉଛି ଆମର ଆଜିର ଲକ୍ଷ୍ୟ। ତେଣୁ ଆଜି ସେଇଥିପାଇଁ ଆମେ ବିଦ୍ୟାଳୟ ପରିସରରେ ସେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ, ଯାହାକି ପରବର୍ତ୍ତୀ ପିଢ଼ି ପାଇଁ, ପିଲା ଯୁବ ସମାଜ ପାଇଁ କିଛି ପ୍ରେରଣା ଉତ୍ସ ହେବ।
ମୁଁ ଧନେଶ୍ୱର ରାଉତ, ଜଣେ ସୋଶାଲ ୱାର୍କର ଏବଂ ସଭାପତି ଆଳି ନାଗରିକ ମଞ୍ଚ।
ଆଜିର କାର୍ଯ୍ୟକ୍ରମର ଅତିଥି ହିସାବରେ ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ଏ ହେଉଛି ଏକ ଶିକ୍ଷା ପ୍ରତିଷ୍ଠାନ, ବହୁତ ପୁରାତନ ଶିକ୍ଷା ପ୍ରତିଷ୍ଠାନ। ଏଠି ଯେଉଁ ଆୟୋଜକ ମଣ୍ଡଳୀ, ସେମାନେ ଅନୁରୋଧ କରିଥିଲେ ଏବଂ ସହଯୋଗ ଲାଗିଥିଲେ କି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ବିଭିନ୍ନ କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିଥିଲି ଏବଂ ବିଶେଷ କରି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଭାରତବର୍ଷ ସ୍ୱାଧୀନତାର ଏକ ଅଗ୍ରଣୀ ସେନା ନାୟକ। ତାଙ୍କ ଜୀବନରେ ବହୁତ କବିତା ମଧ୍ୟ ସେ ଲେଖିଛନ୍ତି। ବିଶେଷ କରି ତାଙ୍କ କାରା କବିତା, ତାଙ୍କ ଧର୍ମପଦ, ଏଭଳି ବହୁତ କାଳଜୟୀ କବିତା ଅଛି। ସେଇଭଳି ଏକ ମନୁଷ୍ୟଙ୍କର ପ୍ରତିମୂର୍ତ୍ତିରେ ସ୍ଥାପନ ମୋତେ ମଧ୍ୟ ଅଂଶଗ୍ରହଣ କରି ଖୁବ୍ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଏ ମୂର୍ତ୍ତି ପ୍ରତିଷ୍ଠା ହେଲେ ଏ ବିଦ୍ୟାଳୟରେ ଯେଉଁମାନେ ଅଛନ୍ତି ଆଗାମୀ ପର୍ଯ୍ୟନ୍ମ, ତାଙ୍କୁ କିଛି ବାର୍ତ୍ତା ଦେବ। ଲୋକ ସୁସ୍ଥ ସଂସ୍କୃତିରେ ଶିକ୍ଷାର ମହତ୍ଵ ବୁଝିବେ। ଶିକ୍ଷା ଯଦି ହେବ, ଜଣେ ଲାଭ କରି ସେ ଚେତନା ଲାଭ କରିବ। ଚେତନା ଲାଭ କଲେ ତେବେ ସେ ମୁକ୍ତି ପାଇଁ ଲଢ଼ାଇ କରିବ। ସେଇଥିପାଇଁ ମୁଁ ଏଠି ସାମିଲ ହେଇଛି।